ଜଙ୍ଗଲ ବିଭାଗ ଦୁର୍ନୀତି ଓ ସମ୍ପ୍ରତି ଜଙ୍ଗଲରେ ନିଆଁ ଲାଗିବା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ପଞ୍ଚାୟତଠାରୁ ବିଧାନସଭା ପର୍ଯ୍ୟନ୍ତ ଏହାକୁ ନେଇ ତୁମ୍ବି ତୋଫାନ ହେଉଛି। ଗ୍ରୀଷ୍ମ ପ୍ରାରମ୍ଭରୁ ହିଁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ସମ୍ପ୍ରତି କଳାହାଣ୍ଡି ଜିଲ୍ଲା ଚୁରା ପାହାଡ଼ ସଂରକ୍ଷିତ ଜଙ୍ଗଲରେ ନିଆଁ। ହୁତୁ ହୁତୁ ହୋଇ ଜଳୁଛି ସଂରକ୍ଷିତ ଜଙ୍ଗଲ। କ୍ଷଣିକେ ବ୍ୟାପି ଯାଉଛି ନିଆଁ, ପୋଡ଼ି ଯାଉଛି ବୃକ୍ଷଲତା, ବନ୍ୟପ୍ରାଣୀ ହାହାକାର। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅନ୍ତର୍ଗତ କେ ଗାଁ ରେଞ୍ଜର ଚୁରା ପାହାଡ଼ କଦଳ ଝରଣ ଅମ୍ବାରୀ ଗୋଭା ନିକଟରେ। ଦେଖନ୍ତୁ ଆମ ଜିଲ୍ଲା ପ୍ରତିନିଧିଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅନ୍ତର୍ଗତ କେଗାଁ ରେଞ୍ଜର ଚୁରା ପାହାଡ଼ରେ। ଏଇଟା ହେଉଛି ଗଦଲା ଝରଣର ଅମ୍ଭାରୀ ଗୋବା ଅଞ୍ଚଳ, ଯୋଉଠାରେ କି ନିଆଁ ଲାଗି ଏ ସଂରକ୍ଷିତ ଜଙ୍ଗଲ ହୁତୁ ହୁତୁ ହେଇ ଜଳୁଛି। ପଶୁ ପକ୍ଷୀ ମାନେ ଚିତ୍କାର କରୁଛନ୍ତି, ନିଆଁ ବ୍ୟାପିପାରେ ଲାଗିଛି। ଏହା କଣ କହିବା, ପ୍ରଶାସନିକ ଅଣଦେଖା ନା କଣ କିଛି? ଏଠି ହୁତୁ ହୁତୁ ହେଇ ଜଲୁଛି ଜଙ୍ଗଲ। ଆପଣଙ୍କୁ ଗ୍ରାଉଣ୍ଡ ରିପୋର୍ଟ ପୁରା ସଚିତ୍ର ଦେଖାଉଛୁ ଆମେ। ଏଇ ଦେଖନ୍ତୁ ସ୍ପଷ୍ଟ ଚିତ୍ର, ଯୋଉଠାରେ କି ଏଇ ଗଦଲାଝରନ ଅଞ୍ଚଳର ଅମ୍ବାରୀ ଗୋବା ଅଞ୍ଚଳରେ ନିଆଁ ଲାଗିଯାଇଛି। ଏହା ହେଉଛି ବୋରଗୁଡ଼ା ପଞ୍ଚାୟତର କୁଟୁଚୁଆଁ ନିକଟସ୍ଥ ଏକ ସଂରକ୍ଷିତ ଜଙ୍ଗଲ, ଯାହାକି ଚୁରା ପାହାଡ଼ ଅନ୍ତର୍ଗତରେ ଆସୁଛି। ସ୍ଥାନୀୟ ଲୋକ କହୁଥିଲେ ଏଇ ନିଆଁ ଲାଗି ରାତିରୁ ନିଆଁ ଲାଗିଯାଇଛି, କିନ୍ତୁ ଅଦ୍ୟାବଧି ମଧ୍ୟ ଜଙ୍ଗଲ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯିବାର ସ୍ପଷ୍ଟତା ଆସୁନାହିଁ। ନିଆଁ ଲାଗିବା ବିଷୟରେ ଆମେ ଜଣେ ସ୍ଥାନୀୟ ବ୍ୟକ୍ତିତ୍ୱ ସହିତ କଥାବାର୍ତ୍ତା ହେଇଥିଲୁ। ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ପୂଜାରୀ।
କେନା କି ଆଜ୍ଞା?
ତ୍ରିଲୋଚନ ଦାସ।
ଏଇଟା କିନ୍ ଏରିଆ, କେନ୍ ଡଙ୍ଗରର ଏଟା ଯେ ଜଳୁଛି?
ଏଇଟା ହଉଛି ଆମର ଚୁରା ପାହାଡ଼, ଗଦଲା ଝରଣ, ବୈରାଗୀ ମଠ, ଶିବ ମନ୍ଦିର ନିକଟ।
ଏଇଟା ଏଇ ଏରିଆ କେ କାଇଁ ଏରିଆ ବୋଲୁଛନ୍?
ଅମରା ଗୁବା ଏ ଯୋଉ ଲାଗିଯାଇଛି, ଏଟାକେ ତୁରନ୍ତ ଟିକେ ଲିଭେଇ ଦେଲେ ଖୁବ ସୁବିଧା ହେତା।
କେତେ ଦିନ କରା ହେଲା?
ଏଟା ଆଜି ଏକା ଦିଶୁଛି।
ଏଟା ଦ୍ୱାରା ତ ଗଛ ପତ୍ର ପୋଡି ଯାଉଛି।
ଗଛ ପତ୍ର ପୋଡ଼ି ଯାଉଛି, ଜୀବଜନ୍ତୁ ପୋଡ଼ି ଯାଉଛି।
କେନ୍ତା କଲେ ଏଇଟା ଭଲ ହେତା?
ଏଟା ଲିଭେଇ ଦେଲେ ଭଲ ହେତା।
ଦେଖିପାରୁଛନ୍ତି, ଏ ହେଉଛି କଳାହାଣ୍ଡି ଉତ୍ତର ବନଖଣ୍ଡ ଅନ୍ତର୍ଗତ କେଗାଁ ରେଞ୍ଜର କୋଟିଆଚୁରା ଠାରେ ଥିବା ଆପଣଙ୍କର ଫରେଷ୍ଟ ଗାର୍ଡ କ୍ୱାର୍ଟର। ଏହି ଗାର୍ଡ କ୍ୱାର୍ଟର ବା ଏଇ ଗାର୍ଡଙ୍କ ଅଧୀନରେ ରହିଛି ଆପଣଙ୍କର ଚୁରା ପାହାଡ଼ର ଗଦଲାଝରନ ସଂରକ୍ଷିତ ଅଞ୍ଚଳ। ଗଦଲାଝରନ ସଂରକ୍ଷିତ ଅଞ୍ଚଳର ଅମରିଗୁଡ଼ା ଅଞ୍ଚଳରେ ଆପଣଙ୍କର ବୋରଗୁଡ଼ା ପଞ୍ଚାୟତର କୁଟୁଚୁଆଁ ଗାଁର ସମ୍ମୁଖରେ ଚୁରା ପାହାଡ଼ରେ ନିଆଁ ଲାଗିଛି, ଯାହାଫଳରେ କି ଆପଣଙ୍କର ଜଙ୍ଗଲ ଜଳିବା ସହିତ ଜୀବଜନ୍ତୁ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖାଯାଉ ଆଗାମୀ ଦିନରେ ଜଙ୍ଗଲ ବିଭାଗ କେତେ ଶୀଘ୍ର ପଦକ୍ଷେପ ନେଇ ଏହି ଜଙ୍ଗଲ ଜଳୁଥିବା ନିଆଁକୁ ଆୟତ୍ତ କରୁଛି, ସମୟକୁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୋଟିଆଚୁରା ଗାଁରୁ ଖଗେଶ୍ୱର ଧଙ୍ଗଡ଼ାମାଝୀ, ଓଡ଼ିଶ୍ରୀ ଖବର।